ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମ କଂଗ୍ରେସର ସାଥୀମାନେ, ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ ଆପଣଙ୍କର ଯୋଉ ଦାବି ଅଛି ତାକୁ ଆମେ ସମର୍ଥନ କରୁଛୁ ଏବଂ ଆପଣମାନେ ଲଢ଼େଇ କରନ୍ତୁ। ଆପଣମାନେ ଆନ୍ଦୋଳନରେ ଯେତେବେଳେ ପର୍ଯ୍ୟନ୍ତ ସଫଳ ନ ହେବେ, ଆପଣମାନଙ୍କୁ ଏ ଆନ୍ଦୋଳନ ଲଢ଼ିବାକୁ ପଡ଼ିବ। କାରଣ ସରକାରର ସହଜ ସରକାର ମାନେ ନାହିଁ, ଆପଣମାନେ ସଦାବେଳେ ଦେଖିଛନ୍ତି। ତେଣୁ ସରକାରକୁ ମନେଇବା ପାଇଁ ବିବିଧ ଉପାୟରେ, ଯେହେତୁ ଆପଣମାନେ ଶିକ୍ଷକ ଅଛନ୍ତି, ଚାକିରି କରୁଛନ୍ତି, ଆପଣମାନେ ଗାନ୍ଧୀଙ୍କ ରାସ୍ତାରେ, ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅହିଂସା ଆପଣଙ୍କ ଆନ୍ଦୋଳନ ହେବା କଥା ନୁହଁ। ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ବସି ରହନ୍ତୁ ବେଶୀ ସମୟ ପାଇଁ, ଦରକାର ପଡ଼ିଲେ ଅନଶନ କରନ୍ତୁ, ଧାରଣା କରନ୍ତୁ, ବ୍ୟାଚ୍ ପିନ୍ଧନ୍ତୁ, କାମ ବର୍ଜନ କରନ୍ତୁ, ବିଭିନ୍ନ ଭାବରେ ଲଗାତାର ଆନ୍ଦୋଳନ କରନ୍ତୁ। ଆପଣମାନେ 2 ମାସ ଆନ୍ଦୋଳନ କରିବେ, ଦେଖିବେ ସରକାରକୁ ଝୁକିବାକୁ ପଡ଼ିବ। ଆପଣଙ୍କ ବାବଦରେ ବିଧାନସଭାରେ ଉଠେଇବା ପାଇଁ ମୁଁ ଆମ ବିଧାୟକମାନଙ୍କୁ କହିବି ଏବଂ ନିଶ୍ଚିତ ଭାବରେ ଉଠିବ, ବିଧାନସଭାରେ ମଧ୍ୟ ଉଠିବ, ବାହାରେ ମଧ୍ୟ ଆମେ ଉଠେଇବୁ, ପ୍ରେସ ବାର୍ତ୍ତାରେ ମଧ୍ୟ ଆପଣମାନଙ୍କ ସପକ୍ଷରେ ଆମେ ମତ ଦେବୁ। ତେଣୁ ଆପଣଙ୍କର ଆନ୍ଦୋଳନ ଜାରି ରହୁ। ଧନ୍ୟବାଦ।
ଆଚ୍ଛା ବନ୍ଧୁଗଣ, ପ୍ରଥମେ ମୁଁ ଧନ୍ୟବାଦ ଦେବି ପିଲାଙ୍କ ପାଠପଢା ଛାଡି ନିଜ ପେଟ ପାଇଁ, ଅପଗ୍ରେଡେସନ ପାଇଁ 35,000 ଟଙ୍କା ଦରମା ପାଇବା ପାଇଁ ମୂଳ 35,000 ଆସିଛ ନା ନାହିଁ? ଏଇଆକୁ ଚାହୁଁଛ ନା ନାହିଁ? ଏହା ପୂରଣ ହବ ନା ନାହିଁ? ଭକ୍ତ ଦାସ ଆମର ଚହଳ ପକେଇଛନ୍ତି, ଓଡ଼ିଶା କଂଗ୍ରେସର ସଭାପତି, ତାଙ୍କ ନେତୃତ୍ୱରେ 100 ଭାଗ ତମକୁ ସହଯୋଗ କରିବୁ। ଆମେ
ଆରେ 5 ବର୍ଷରେ ତମର
ଆମେ तुम्हारे साथ हैं।
ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ। ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ। ସୁନ୍ଦରଗଡ଼ ଶିକ୍ଷକ ଏକତା ଜିନ୍ଦାବାଦ।
ଇଆଡ଼କେ ଦେଖ, ଇଆଡ଼କେ ଦେଖ, ପଜାକେ।
ଏ ମୋର ଉଠା। ମାଇକଟା ଦିଅ, ବଜିବ ତାହେଲେ ଆଉ।
ସାଧାରଣ ମଣିଷ ଭୋଟ ଦେଇକି ଭୋଟ କେମିତି ହୁଏ ଦେଖାଇବା କଥା ଆପଣ ଜାଣିଛନ୍ତି। ଭୋଟ କେମିତି
ସାର୍, ଆଜିର ଆମର ଏଇ ରାଲି ଉପରେ ଟିକେ କଣ କହିବେ?
ସମସ୍ତଙ୍କୁ ଅଭିନନ୍ଦନ, ସାଧୁବାଦ। ଆଜିର ଏହି ଯୁଗାନ୍ତକାରୀ ଆମର ଯେଉଁ ଆନ୍ଦୋଳନ, ନିଶ୍ଚିତ ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁ ଶିକ୍ଷକମାନଙ୍କର ଗୋଟିଏ ଲକ୍ଷ୍ୟ, ରାଜଧାନୀକୁ ଆମେ ଯିବୁ, ଆମର ହକ୍ ଦାବି ଆମେ ସରକାର ଠାରୁ ଛଡ଼ାଇ ଆଣିବୁ। ଏହା ଆମର ନ୍ୟାଯ୍ୟ ଦାବି। ବିଗତ 25 ବର୍ଷ ସରକାର ଆମକୁ ଯେଉଁ ଲାଞ୍ଛନା ଦେଇଥିଲା, ଆଜି 2 ବର୍ଷ ହେବାକୁ ଯାଉଥିବା ସରକାର ତାହା ପୁନରାବୃତ୍ତି କରାଇଛି। ତେଣୁକରି ଆମକୁ ବାରମ୍ବାର ପ୍ରତିଶ୍ରୁତି ପ୍ରତାରଣା ଭିତରେ ଆମେ ମାନସିକ ନିର୍ଯାତନା ଭିତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଆମମାନଙ୍କୁ ଆମର ଦାବି ପାଇଁ, ନିଜେ ହକ୍ ପାଇଁ ଲଢ଼ିବାକୁ ଆମେ ବଜ୍ର ପରିକର ଏବଂ ଆମମାନଙ୍କ ମଧ୍ୟରେ ଏହି ଉନ୍ମାଦନା ଆସିଛି ଯେ ଆମେ କୌଣସି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଆମର ହକ୍ ଦାବି ପୂରଣ ନ ହୋଇଛି, ଆମେ ରାଜଧାନୀ ଛାଡ଼ିବୁ ନାହିଁ ଏବଂ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବୁ। ଏବଂ ଆମର ପ୍ରତିଟି ଜିଲ୍ଲାର ଭାଇମାନେ ଆମର ସ୍ୱତଃସ୍ଫୂର୍ତ୍ତ ଭାବେ ମାନେ ଚତୁଃପାର୍ଶ୍ୱରୁ ରାଜଧାନୀର ଅଭିମୁଖେ ଆଗେଇ ଚାଲିଛନ୍ତି। ଏହା ନିଶ୍ଚିତ ସଫଳ ହେବ ବୋଲି ମୋର ଜଗନ୍ନାଥଙ୍କ କଥା ପାଖରେ କାମନା ଏବଂ ସରକାର ଆମର ଏହି ନ୍ୟାଯ୍ୟ ଦାବିକୁ ନିଶ୍ଚିତ ହୃଦୟଙ୍ଗମ ସହିତ ବିଚାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଜଗନ୍ନାଥ। ଏବେ ଆମେ ଅନୁଗୁଳବାସୀ କଣିହାଁ ବ୍ଲକରୁ ଆମେ ବାହାରିଲୁ ସଦଳ ବଳ। ଜୟ ଜଗନ୍ନାଥ।
ନା, ମୋର ଭଏସ ଠିକ ବାହାରିବ, କିନ୍ତୁ ତତେ କହିଲି ଯେତେବେଳେ ବାଇକ୍ ଗୁଡ଼ା ଯାଏ ନା, ସିଙ୍ଗଲ ଗୁଡ଼ା ଯାଏ, ତୁ ମତେ କହୁଛୁ।